ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଆମର ପ୍ରାତଃ ଅଧିବେଶନ ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ସମସ୍ତ ଭକ୍ତମାନଙ୍କୁ ଆମେ ସ୍ୱାଗତ କରୁଛୁ। ଦର୍ଶନରେ ଆପଣ ରହିଛନ୍ତି ପତିତ ପାବନ ନାରାୟଣଙ୍କର ଦର୍ଶନ। ଇଏ ନାରାୟଣ, ଏ ପତିତ ପାବନ ନାରାୟଣ, ଏ ଅନନ୍ତ ନାରାୟଣ, ଇଏ ସୂର୍ଯ୍ୟ ନାରାୟଣ। କାରଣ ନାରାୟଣଙ୍କର ଦର୍ଶନ ସହିତ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଅପେକ୍ଷାରେ ଆମେ ରହିଛେ। ଦୃଶ୍ୟମାନ ହେଉଛନ୍ତି ତୀର୍ଥରାଜ ମହୋଦଧି। ଯେଉଁ ତୀର୍ଥକୁ ଦର୍ଶନ କରିଦେଲେ ମୁକ୍ତି ମିଳିଯାଇଥାଏ, ତୀର୍ଥ କରିବା ଦୂରର କଥା। ଯେଉଁ ତୀର୍ଥର ଜଳ ସ୍ପର୍ଶ କରିଦେଲେ ସମସ୍ତ ପାପ ଧୋଇଯାଏ, ସ୍ନାନ କରିବା ବୁଡ଼ ପକାଇବା ଦୂରର କଥା। ସେଇ ତୀର୍ଥରାଜ ହେଉଛନ୍ତି ସମୁଦ୍ର ମହୋଦଧି, ପରମ ପାବନ କ୍ଷେତ୍ରର ଇଏ ପ୍ରତ୍ୟେକ ନଦ ନଦୀ ଏକତ୍ରିତ ଭାବରେ ସୃଷ୍ଟି ହେଉଛନ୍ତି ମହୋଦଧି। ସୁନ୍ଦର ଭାବରେ ଜଳରାଶିର ଗତି ଆଜି ଟିକେ ପ୍ରଖର ହେଲା ଭଳି ମନେ ହେଉଛି। ସର୍ବଦା ଆପଣ ତ ଜଗନ୍ନାଥଙ୍କର କ୍ଷେତ୍ରରେ, ପବିତ୍ର କ୍ଷେତ୍ର ଭିତରେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ତୀର୍ଥରାଜ ମହୋଦଧିର ଦର୍ଶନ ପ୍ରାପ୍ତ ହେଉଛନ୍ତି। ପୂଜାପଣ୍ଡା ସେବକ ପୁଷ୍ପ ଅଳଙ୍କାର ମାନ ମହାପ୍ରଭୁଙ୍କର ନାକୁଆସି ନାକଚଣା ମଧ୍ୟ ଶ୍ରୀଅଙ୍ଗରେ ଲାଗି କରୁଛନ୍ତି। ଶ୍ରୀଅଙ୍ଗ ଯେମିତି ଶୀତଳତା ପାଇଁ ମହାପ୍ରଭୁଙ୍କର ଚନ୍ଦନ ଲାଗି ହୋଇଥାଏ, ସେମିତି ଶ୍ରୀଅଙ୍ଗ ଆକର୍ଷିତ ହେବା ପାଇଁ ପୁଷ୍ପ ଶୃଙ୍ଗାର ହୋଇଥାନ୍ତି ମହାପ୍ରଭୁ। କାହା ଦ୍ୱାରା? ସେବକମାନଙ୍କ ଦ୍ୱାରା। ଆଜି ବଡି ବୋହରୁ ବ୍ରାହ୍ମ ମୁହୂର୍ତ୍ତରୁ ମହାପ୍ରଭୁଙ୍କର ନିଦ ଭାଙ୍ଗି ଯେତେ କୁହୁଡ଼ି ହେଲେ ମଧ୍ୟ ମହାପ୍ରଭୁ ସ୍ନାନ ଆଦି କର୍ମ ତାଙ୍କର ନୀତିମାନ ସମ୍ପନ୍ନ କରି ବେଶ ବଢ଼ିଲାଣି ମହାପ୍ରଭୁଙ୍କର ପତିତ ପାବନଙ୍କର। ପ୍ରତ୍ୟେକ ଦିନ ପ୍ରଭୁଙ୍କର ବେଶ ହୋଇଥାଏ, ବେଶ ଦର୍ଶନ ମଧ୍ୟ ଆମେ କରିଥାଉ। ଯେଉଁ ଦର୍ଶନରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ପ୍ରଥମେ ଯେତେବେଳେ ଦେଖିଥିଲେ ଅବକାଶ ବେଶରେ ଥିଲେ, କୌଣସି ପୁଷ୍ପ ଅଳଙ୍କାର ନଥିଲା, କେବଳ ଶୁକ୍ଳ ବସ୍ତ୍ରର ଗୋଟିଏ ସୂତା ବସ୍ତ୍ର ପରିଧାନ କରି ପତିତ ପାବନ ବସିଥିଲେ ଅବକାଶ ସ୍ନାନାଦି କର୍ମ କରିବା ପାଇଁ। ସେତେବେଳେ ବି ମହାପ୍ରଭୁ ଆକର୍ଷଣ କରୁଥିଲେ, ଆକର୍ଷିତ କରୁଥିଲେ ପ୍ରତ୍ୟେକ ଭକ୍ତକୁ। ବର୍ତ୍ତମାନ ସେଇ ମହାପ୍ରଭୁଙ୍କର ସମସ୍ତ ସୂତା ବସ୍ତ୍ର ଆଜିର ବସ୍ତ୍ର ପରିଧାନ କରିବା ପରେ ପୁଷ୍ପ ଅଳଙ୍କାର ବିମଣ୍ଡିତ ଶ୍ରୀଅଙ୍ଗ ପୁରା ସମ୍ପୂର୍ଣ୍ଣ ରୂପେ ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହୋଇଛନ୍ତି। ଏପଟେ ତୀର୍ଥରାଜ ମହୋଦଧି ସେଇ ଅନନ୍ତ ଆକାଶରେ ଆମେ ଅପେକ୍ଷା କରିଛେ ସୂର୍ଯ୍ୟଙ୍କର ଟିକେ ଉଦୟ ଦର୍ଶନ କରିବା ପାଇଁ। କୁହୁଡ଼ି ସତ୍ତ୍ୱେ ଆମେ ଦର୍ଶନ ପ୍ରାପ୍ତ ହେବା, କାରଣ ଯେଉଁମାନେ ଦର୍ଶନ କରିବା ପାଇଁ ଭାବନା ଭିତରେ ରହିଥାନ୍ତି, ପ୍ରତ୍ୟେକ ଭାବନା ଭିତରେ ମହାପ୍ରଭୁ ଅଛନ୍ତି। ଏ ଭାବନାରୁ ବାହାରିବେ କେମିତି? ଯେତେ କୁହୁଡ଼ି ହେଉ, ଅନ୍ଧକାର ହେଲେ ମଧ୍ୟ ସୂର୍ଯ୍ୟଙ୍କର ଆଂଶିକ ଭାବେ ଆମକୁ ଦର୍ଶନ ମିଳିବ। ଏ ମନର ଯେଉଁ ମନୋବଳ, ଏ ଧୈର୍ଯ୍ୟ ପ୍ରଭୁ ହିଁ ଦେଇଥାନ୍ତି। ସକଳ ଶକ୍ତିର ଆଧାର ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ମଧ୍ୟ ସଂଗ୍ରହ କରିଥାନ୍ତି ସୂର୍ଯ୍ୟଙ୍କ କିରଣ ଠାରୁ। ଧରାପୃଷ୍ଠରେ ସୃଷ୍ଟିଚକ୍ରରେ ସୂର୍ଯ୍ୟଙ୍କର ଉପସ୍ଥିତି କେତେ ଆବଶ୍ୟକ ତା ସମସ୍ତ ପ୍ରାଣୀମାନେ ଜାଣିଛନ୍ତି। ତେଣୁ ସେଇ ତୀର୍ଥ କୂଳକୁ ଆସିଲେ ସୂର୍ଯ୍ୟଙ୍କର ଦର୍ଶନ ମିଳେ। ସମୁଦ୍ର କୂଳର ସୁନାବ ବାଲୁକା ରାଶିରେ ସୂର୍ଯ୍ୟ ଉଦୟ, କାରଣ ତୀର୍ଥର ପୁଣ୍ୟତା ମିଳିବ, ସୂର୍ଯ୍ୟ ଦର୍ଶନର ପୁଣ୍ୟତା ମିଳିବ। ଏକକାଳୀନ ଗୋଟିଏ ସ୍ଥାନକୁ ଆପଣ ଆସିବେ, ସେଇ ତୀର୍ଥରାଜ ମହୋଦଧି କୂଳକୁ, ଆପଣ ସକଳ ତୀର୍ଥର ପୁଣ୍ୟତା ପାଇବେ, ଗୋଟିଏ ତୀର୍ଥ ନୁହଁ। ଏ ଯେଉଁ ମହାପ୍ରଭୁଙ୍କର ସମୁଦ୍ର, ବିଶାଳ ସମୁଦ୍ରକୁ ଆପଣ ଦର୍ଶନ କରୁଛନ୍ତି, ଏଠି କେବଳ ସକଳ ତୀର୍ଥର ପୁଣ୍ୟତା ମିଳିଥାଏ, ଗୋଟିଏ ତୀର୍ଥର ନୁହଁ। ସକଳ ତୀର୍ଥର ପୁଣ୍ୟତା ସହିତ ଏ ପୁଣ୍ୟ ପ୍ରାପ୍ତି ଅକ୍ଷୟ ରହିଥାଏ, ଆଉ ସବୁ ପୁଣ୍ୟ କ୍ଷୟ ଯିବ। ଗଙ୍ଗାରେ ସ୍ନାନ କରିବେ, ଗଙ୍ଗାର ପୁଣ୍ୟତା ପାଇବେ। ଗଙ୍ଗାର ପୁଣ୍ୟତା ଅକ୍ଷୟ ନୁହଁ, ଗଙ୍ଗୋତ୍ରୀର ପୁଣ୍ୟତା ଅକ୍ଷୟ ନୁହଁ। ମହାନଦୀ, କାଠଯୋଡ଼ି, ବୈତରଣୀ, ବ୍ରାହ୍ମଣୀ, ବିରୂପା, କେଲୁଅଠୁ ଆରମ୍ଭ କରି ଯେତେ ପ୍ରକାର ନଦୀମାନ ରହିଛନ୍ତି, ଇଏ ଅକ୍ଷୟ, କ୍ଷୟ ଯିବ। ଯେକୌଣସି ତୀର୍ଥକୁ ଯିବେ ଆପଣ, ସ୍ନାନ କଲେ ସେ ପୁଣ୍ୟତା କ୍ଷୟ ଯାଇଥାଏ। କିନ୍ତୁ ତୀର୍ଥରାଜ ମହୋଦଧି କୂଳକୁ ଆସିବେ, ସକଳ ତୀର୍ଥର ପୁଣ୍ୟତା ପାଇବେ, ତା ସହିତ ଅକ୍ଷତ ପୁଣ୍ୟତା ପାଇବେ। ସେ ପୁଣ୍ୟ କ୍ଷୟ ଆପଣଙ୍କ ହେବନି। ତେଣୁ ସୂର୍ଯ୍ୟନାରାୟଣଙ୍କର ଦର୍ଶନରେ ଯେଉଁ ପୁଣ୍ୟତା, ସକଳ ତୀର୍ଥର ଦର୍ଶନରେ ପୁଣ୍ୟତା, ସକଳ ବୁଡ଼ର ପୁଣ୍ୟତା। ଯେତେବେଳେ ବର୍ଷ ତମାମ ଦେଖିବେ ବିବିଧ ପ୍ରକାର ବୁଡ଼ ଆସିଥାଏ। ଏ ବୁଡ଼ ପକେଇବା ଗୋଟେ ପରମ୍ପରା ରହିଥାଏ। ସେ ଯେଉଁ ବୁଡ଼, ଅନେକ ବୁଡ଼ର ଯୋଗ ସଂଯୋଗ ରହିଥାଏ ଆମର ଏ ଧାର୍ମିକ ପରମ୍ପରା ଭିତରେ। ତେଣୁ ସେଇ ମହୋଦଧି କୂଳକୁ ଆସିଲେ ଥରେ ଯଦି ବୁଡ଼ ପକେଇଛନ୍ତି, ବର୍ଷ ତମାମ ଯାହା ବୁଡ଼ର ଯୋଗ ଥାଏ ସେ ପୁଣ୍ୟତା ପ୍ରାପ୍ତି ଆପଣ ହେଇଥାନ୍ତି, ବୁଡ଼ର ପୁଣ୍ୟତା ମିଳିଥାଏ। ପ୍ରାତଃ ଭ୍ରମଣ କରୁଛନ୍ତି, ଯେଉଁ ପ୍ରାତଃ ଭ୍ରମଣରେ ସମସ୍ତେ ଆସି ଏପଟେ ଶରୀରର ସୁସ୍ଥତା ପାଇଁ, ନିରୋଗୀ ରହିବା ପାଇଁ ସୂର୍ଯ୍ୟଙ୍କର ଆବଶ୍ୟକତା, କିରଣର ଆବଶ୍ୟକତା ରହିଛି। କୁହାଯାଏ ଯୋଗ ପ୍ରାଣାୟାମ ଦ୍ୱାରା ଯେତେବେଳେ ଅନେକ ଦୁରାରୋଗ୍ୟକୁ ସାଧନ କରି ହେଇଥାଏ, ସେଇଭଳି ଅନେକ ଦୁରାରୋଗ୍ୟକୁ ସୂର୍ଯ୍ୟଙ୍କର କିରଣରେ ମଧ୍ୟ ସାଧନ କରି ହେଇଥାଏ। ପ୍ରତ୍ୟେକ ଆସନ୍ତି ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଦର୍ଶନ କରିବା ପାଇଁ। ବିଶେଷ ଭାବରେ ସୂର୍ଯ୍ୟଙ୍କୁ ଉଦୟ ପର୍ବକୁ ସେ ଦର୍ଶନ କରିଥାନ୍ତି। ସୂର୍ଯ୍ୟନାରାୟଣଙ୍କର ଉଦୟ ପର୍ବ ମାନସିକ ସ୍ତରରେ ଶୀତଳତା ପ୍ରଦାନ କରିଥାଏ। ଯେମିତି ଆପଣ ଦେଖିବେ ଜହ୍ନଙ୍କର ଆକାଶରେ ଦୃଶ୍ୟମାନ ଜହ୍ନକୁ ଦେଖିଦେଲେ ଶୀତଳତା ଅନୁଭବ ହୁଏ, ସୂର୍ଯ୍ୟଙ୍କର କିରଣ ପ୍ରଖରତା ଥିଲେ ମଧ୍ୟ ଉଦୟ ସମୟରେ, ଉଦୟ ପର୍ବରେ ଶାନ୍ତ ସିକ୍ତ ଶୀତଳତା ପ୍ରଦାନ କରି ସୂର୍ଯ୍ୟଦେବ ଅନନ୍ତ ଆକାଶକୁ ଆସିଥାନ୍ତି ବା ସକଳ ଜୀବଜଗତ, ସକଳ ଜଗତକୁ ସେ ଚଳଚଞ୍ଚଳ କରିଦିଅନ୍ତି ସୂର୍ଯ୍ୟ କିରଣ ଦ୍ୱାରା, ସୂର୍ଯ୍ୟଙ୍କର ଆବିର୍ଭାବ ଦ୍ୱାରା, ସୂର୍ଯ୍ୟଙ୍କର ଉପସ୍ଥିତି ଦ୍ୱାରା। ଆମେ ସମସ୍ତେ ଅନେକ 33 କୋଟି ଦେବତାଙ୍କୁ ଦେବୀଙ୍କୁ ଆମେ ଜାଣୁଛେ, ଆମର ଅଛନ୍ତି। କେବେ କେହି କୌଣସି ଦେବତାଙ୍କୁ ଦେବୀଙ୍କୁ କେହି ଦେଖି ନାହାନ୍ତି। ଆପଣଙ୍କୁ କୁହାହବ ଗଣନାଥକୁ ଦେଖିଛନ୍ତି? ନାଇଁ କରିବେ। ଶଙ୍କର ଭଗବାନଙ୍କୁ ନାଇଁ କରିବେ। ଜଗନ୍ନାଥଙ୍କୁ ଦେଖିଛନ୍ତି? ନାଇଁ କରିବେ। କିନ୍ତୁ ଗୋଟିଏ ଦେବତାଙ୍କୁ ଆମେ ଦେଖିଥାଉ, ସୂର୍ଯ୍ୟ ଦେବତା। ସେ ଆସିବାର ଦେଖିଥାଉ, ସେ ଯିବାର ଦେଖିଥାଉ। ଆଉ କୌଣସି ଦେବତାଙ୍କୁ ଆପଣ ଆସିବାର ଦେଖିବେନି, ଯିବାର ଦେଖିବେନି, ଅନୁଭବ କରିବେ, ଯିବା ଆସିବା ଦେଖିବେନି। ଗୋଟିଏ ଠାକୁର ସୂର୍ଯ୍ୟ ଦେବତା, ସିଏ ଆସିଲେ ଜଣେଇକି ଆସିବେ, ଗଲେ ଜଣେଇକି ଯିବେ। ସିଏ ଆସିଲେ ଆମେ ସମସ୍ତେ ଜାଣିବା, ସିଏ ପଳେଇଲା ପରେ ବି ଆମେ ସମସ୍ତେ ଜାଣିବା। ତେଣୁ ସୂର୍ଯ୍ୟ ଚନ୍ଦ୍ରଙ୍କର ଆତଯାତ ସେଇ ପ୍ରଭୁଙ୍କର ଲୀଳା ଯୋଗୁଁ ଢେଉର ବା ଲହଡ଼ିର ଦୃଶ୍ୟ ଆପଣ ଦେଖୁଛନ୍ତି। କ୍ଷୁଦ୍ର ଲହଡ଼ି ହେଲେ ମଧ୍ୟ ତାର ଟିକେ ପ୍ରଖରତା ରଖିଛନ୍ତି। ୟାଠୁ ବଡ଼ ବଡ଼ ଲହଡ଼ି ଆସିଥାନ୍ତି। ଲହଡ଼ି ଢେଉ ସମୁଦ୍ରରେ ଏଇ ଆକର୍ଷିତ କରିଥାନ୍ତେ ଭକ୍ତଙ୍କର ମାନସ ପଟକୁ। ତେଣୁ ସମସ୍ତେ ଚିନ୍ତା କରିଥାନ୍ତି, ଆମେ ଭଗବାନ ତ ଜନ୍ମ ଦେଇଛନ୍ତି, ମଣିଷ ଜନ୍ମ ଦେଇଛନ୍ତି, ବୁଦ୍ଧି ବିବେକ ଜ୍ଞାନ ଦେଇଛନ୍ତି, ତା ସହିତ ଅନୁଭବ କରିବା ପାଇଁ ମଧ୍ୟ ଏ ଶକ୍ତି ପ୍ରଦାନ କରିଥାନ୍ତି। ଜୀବନରେ ସମସ୍ତେ ଚାହାନ୍ତି ପୁଣ୍ୟ, ପାପ କଷ୍ଟ, ପାପ ଯନ୍ତ୍ରଣା।
ପାପ ହେଉଛି କ୍ଷତିକାରକ। ପାପର ସଫଳତା ନାହିଁ, ପାପୀ କେବେ ସଫଳତା ପାଇନି। ଏକଥା ଜାଣି ମଧ୍ୟ ଜ୍ଞାତ ଅଜ୍ଞାତ ପାପ ହେଇଯାଏ। ଜାଣିକି କିଏ ପାପ କରେ, ନ ଜାଣିକି କିଏ ପାପ କରେ, ଅଜଣାତରେ ଯେଉଁ କୁହାଯାଏ, ସେ ଜଣାତ ହଉ ଅଜଣାତ ହଉ, ପାପ କରିଥିବା ପ୍ରାୟଶ୍ଚିତ କେବଳ ଏଇ ତୀର୍ଥରାଜ ମହୋଦଧି କୂଳରେ ହେଇଥାଏ। ଯେତେ ବଡ଼ ପାପ କରିଥାନ୍ତୁ, ପାପ ବିଭିନ୍ନ ପ୍ରକାର ଅଛି। କହିବାର ପାପ ରହିଛି, ଦେଖିବାର ପାପ ରହିଛି, ଶୁଣିବାର ପାପ ରହିଛି, କ୍ରିୟାର ପାପ ରହିଛି। ତେଣୁ ପାପ ବିଭିନ୍ନ ପ୍ରକାର, ଯେତେ ପ୍ରକାର ପାପ ଅଛି ସମସ୍ତ ପାପକୁ ଧୋଇ ନିଷ୍ପାପ କରିଦେବା ଶକ୍ତି କେବଳ ତୀର୍ଥରାଜ ମହୋଦଧିଙ୍କର ରହିଛି, ଭଗବାନଙ୍କର ପ୍ରଦତ୍ତ। ତେଣୁ ଯିଏ ବି ଆମେ ତୀର୍ଥକୂଳକୁ ଆସୁ, ମନ ଭିତରେ ଥାଏ, ଆଗେ ଦେଖିଥିବେ ବୁଢ଼ା ବୁଢ଼ୀମାନେ ବୃଦ୍ଧ ଶେଷ ଅବସ୍ଥା ଆସିଲେ, ପରିଣତ ବୟସ ଆସିଲେ, ବୟସର ଶେଷାର୍ଦ୍ଧ ତୀର୍ଥ କରିବାକୁ ଯାଆନ୍ତି। କାହିଁକି ନା ଏ ଘଟରୁ ପ୍ରାଣ କେତେବେଳେ ଯିବ ନା ପାପୀମାନେ ପାପ କରିଥିବା ପାପକର୍ମର ଭୋଗ କରିଲା ପରେ ଘଟରୁ ପ୍ରାଣ ଯାଇଥାଏ। ପାପର କର୍ମ ଦଣ୍ଡ, ପାପର କର୍ମ ଭୋଗ। ଯେଉଁମାନେ ଭୋଗ ବିଳାସରେ ରହିଥାନ୍ତି ତାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ ପାପ କରିବାର ସମ୍ଭାବନା। ତେଣୁ ପାପ କର୍ମର ପ୍ରାୟଶ୍ଚିତ ତୀର୍ଥରାଜ ମହୋଦଧି କୂଳରେ ବା ତୀର୍ଥରାଜ ମହୋଦଧିଙ୍କ ନିକଟରେ ହୋଇଥାଏ। ସକଳ ପାପର ପ୍ରାୟଶ୍ଚିତ ଧୋଇ ଦିଅନ୍ତି ତୀର୍ଥରାଜ ମହୋଦଧି। ତେଣୁ ସମସ୍ତେ କହନ୍ତି ତୀର୍ଥ କରିବାକୁ ଯିବା। ଗୋଟିଏ ଜୀବନ ଶେଷ ଅବସ୍ଥାକୁ ଆସିଲେ ଚିନ୍ତା ପଡ଼େ ତୀର୍ଥ କରିବି। ସେଥିପାଇଁ ଅନେକ ତୀର୍ଥ ରହିଛନ୍ତି, ଚାରି ଧାମ ରହିଛି, ଅନେକ ତୀର୍ଥ ରହିଛନ୍ତି। ତୀର୍ଥ ଯେତେବେଳେ ଦେଖିବେ, ଯେଉଁମାନେ ବାହାରିଥାନ୍ତି ତୀର୍ଥ କରିବାକୁ, ମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ହିଁ ତ୍ରିର ଅର୍ଥ ତୀର୍ଥ। କାରଣ ଅନେକ ତୀର୍ଥ ଆପଣ ଦେଖିବେ, ଦେବତାମାନଙ୍କ ଦ୍ୱାରା ତୀର୍ଥ ରହିଛି। ତୀର୍ଥ ମାଙ୍କ ତୁଣ୍ଡରେ ତୀର୍ଥ ରହିଛି, ମାଙ୍କର ବାପା ମାଙ୍କର ପାଦ ତଳେ ବି ତୀର୍ଥ ରହିଛନ୍ତି। ଯେଉଁଠି ପିତାମାତା ତୀର୍ଥ ହେଇଯାଆନ୍ତି, ସେ ତୀର୍ଥ ବି ଆମେ ଗଲେ ମାନସିକ ସ୍ତରରେ ଆମେ ପୁଣ୍ୟ ଫଳପ୍ରଦ ପାଇବା। ସାଧୁସନ୍ଥମାନେ ଏକତ୍ରିତ ହୋଇଥାନ୍ତି, ଯେମିତି ଭକ୍ତ ଏକତ୍ରିତ ହେଉଛନ୍ତି ଶ୍ରୀକ୍ଷେତ୍ରରେ, ସାଧୁସନ୍ଥଙ୍କର ଏକତ୍ରିତ ମଧ୍ୟ ହୋଇଥାଏ। ଯେଉଁ ସ୍ଥାନରେ ବି ଏକତ୍ରିତ ହୁଅନ୍ତି, ସିଏ ବି ଗୋଟିଏ ତୀର୍ଥ ହୋଇଯାଏ। ତେଣୁ ନିଶ୍ଚିତ ଭାବରେ ଆମେ ପ୍ରଥମେ ଦେଖିବା ଦେବତାଙ୍କ ଦ୍ୱାରା ଅନେକ ତୀର୍ଥ। ସମସ୍ତେ କୁହନ୍ତି ମୁଁ ଯିବି ତୀର୍ଥ କରିବାକୁ ଯିବି, ପୁଷ୍କର ଯିବି, ପ୍ରଭାସ ଯିବି, ବାରାଣସୀ ଯିବି, ପୁରୁଷୋତ୍ତମ ଯିବି, ଗଙ୍ଗା ଯିବି, ଯମୁନା ଯିବି, ବୈତରଣୀ ଯିବି। ଏସବୁ କ'ଣ ଦେବତୀର୍ଥ ବୋଲି କୁହାଯାଏ ଦେବତାମାନଙ୍କ ଦ୍ୱାରା। ଋଷିମାନେ ମଧ୍ୟ ତୀର୍ଥ କରିଥାନ୍ତି, ଆର୍ଷ ତୀର୍ଥ ଯାହାକୁ କୁହାଯାଏ। ଋଷିଙ୍କ ଦ୍ୱାରା ପ୍ରତିଷ୍ଠିତ ତୀର୍ଥ ହିଁ କିଏ? ଅରଣ୍ୟ, ନୈମିଷାରଣ୍ୟ, ଶ୍ରୀକ୍ଷେତ୍ରର ଚାରି ଆଶ୍ରମ, ଇଏ ହେଉଛି ଋଷିମାନଙ୍କ ଦ୍ୱାରା, ଇଏ ବି ତୀର୍ଥସ୍ଥାନ। ମାର୍କଣ୍ଡ ଆସିବେ, ମାର୍କଣ୍ଡ ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ, ଅଙ୍ଗିରା ଆଶ୍ରମ, ଇଏ ତୀର୍ଥସ୍ଥାନ। ଏ ଦର୍ଶନରେ, ଏ ତୀର୍ଥ ଦର୍ଶନରେ, ଆଶ୍ରମ ଦର୍ଶନରେ ପୁଣ୍ୟତା ରହିଥାଏ। ତେଣୁ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜାମାନେ ମଧ୍ୟ ତୀର୍ଥ କରିଦେଇ ଯାଇଛନ୍ତି। ବିଭିନ୍ନ ରାଜାଙ୍କ ଦ୍ୱାରା ତୀର୍ଥ ମଧ୍ୟ ରହିଛି। ସେ ତୀର୍ଥ ବି ସେ ସ୍ଥାନକୁ ଗଲେ ସମସ୍ତ ପାପ ନାଶ ଯାଇଥାଏ। ତେଣୁ ପରମ ପାବନ ତୀର୍ଥମୟ ପୁରୁଷୋତ୍ତମ କ୍ଷେତ୍ରର ପୁଣ୍ୟତୟା ପଞ୍ଚତୀର୍ଥ ମଧ୍ୟରେ ମଧ୍ୟ ନିଜ ସ୍ଥାନରେ ଗରିୟାନ ରହିଛନ୍ତି ସ୍ୱ ସ୍ୱ ପଞ୍ଚତୀର୍ଥ। ତୀର୍ଥ ବା କ୍ଷେତ୍ରର ଅଧିପତି କିଏ କି? ପ୍ରଭୁ ଜଗନ୍ନାଥ। ମହତ୍ୱପୂର୍ଣ୍ଣ ଏ ଭାବଧାରାକୁ ବୁଝିବା ପାଇଁ, କିନ୍ତୁ ବୁଝିବାର କିଛି ଅସୁବିଧା ନାହିଁ। ଜଗନ୍ନାଥଙ୍କୁ ବୁଝିବାର କିଛି ଅସୁବିଧା ନାହିଁ। କୌଣସି ଅକ୍ଷର ଜାଣିନଥିବେ ଜଗନ୍ନାଥଙ୍କୁ ବୁଝିବେ, କୌଣସି ଭକ୍ତି ଜାଣିନଥିବେ ଜଗନ୍ନାଥଙ୍କୁ ବୁଝିବେ। ତେଣୁ ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ଯେତେବେଳେ ଦେଖିବେ, ସେ ଭକ୍ତ ମାନସରେ ପଞ୍ଚତୀର୍ଥ ରହିଛନ୍ତି। ତେଣୁ ନିଶ୍ଚିତ ସେଇ ପ୍ରଭୁଙ୍କର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରରେ ଯେଉଁ ପରମ ଆନନ୍ଦ ପ୍ରାପ୍ତ ହୋଇଥାଏ, ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ, କେବଳ ଦର୍ଶନରେ, ଦର୍ଶନରେ, ଦର୍ଶନରେ। ମହୋଦଧିର ଦର୍ଶନ କରନ୍ତୁ, ପ୍ରଭୁଙ୍କର ଦର୍ଶନ କରନ୍ତୁ, ବଡ଼ଦେଉଳର ଦର୍ଶନ କରନ୍ତୁ। ଦର୍ଶନ ଛଡ଼ା ଏଠି କେବଳ ଆଉ କିଛି ନଥାଏ, ଦର୍ଶନରେ ଆନନ୍ଦ ଥାଏ। ଅନନ୍ତ ଆକାଶକୁ ଚାହିଁ ଅପେକ୍ଷାରତ ଆମେ ସୂର୍ଯ୍ୟ ଉଦୟଙ୍କର ଦର୍ଶନ କରିବା ବା ନାରାୟଣକୁ ଦର୍ଶନ କରିବା। ପ୍ରତିଦିନ ଆମେ ଅପେକ୍ଷା କରିଥାଉ। ପ୍ରତିଦିନ ଅପେକ୍ଷାର ଅନ୍ତ ଘଟେଇ ସୂର୍ଯ୍ୟ ନାରାୟଣ ତାଙ୍କର ଆକାଶ ମାର୍ଗରେ ବା ଆକାଶ ପଥରେ ଟିକେ ଦେଖା ଦେଇଥାନ୍ତି। ପ୍ରଭୁଙ୍କୁ ସୂର୍ଯ୍ୟଙ୍କୁ ଦେଖିଦେଲା ପରେ ସମସ୍ତେ ସ୍ୱ ସ୍ୱ କର୍ମରେ ଆଗକୁ ଯାଇଥାନ୍ତି। ଶ୍ରୀକ୍ଷେତ୍ରର ଅନେକ ସ୍ଥାନ ରହିଥାଏ, ଯେଉଁ ସ୍ଥାନରେ ଆପଣ ଗଲେ, ଇଏ ଯେଉଁ ସ୍ଥାନ ଦେଖୁଛନ୍ତି ସମ୍ପୂର୍ଣ୍ଣ ରୂପେ କୂଳରେ ଛୋଟିଆ ଛୋଟିଆ ଲହଡ଼ିକି ଆପଣ ଦର୍ଶନ କରୁଛନ୍ତି। ଏହି ସମୁଦ୍ରରେ ସୁଉଚ୍ଚ ଲହଡ଼ି ମାନ ଆସିଥାଏ। ଏତେ ଉଚ୍ଚା ଲହଡ଼ି ଆପଣ ମଧ୍ୟ ଚିନ୍ତା କରିପାରିନଥିବେ। ବ୍ରାହ୍ମ ମୁହୂର୍ତ୍ତରୁ ଭକ୍ତଙ୍କର ଆଗମନ, ଦ୍ୱାର ଫିଟୁ ଫିଟୁ ମହାପ୍ରଭୁଙ୍କର ଘରେ ଗହଳି ଲାଗିଲାଣି। ମହାପ୍ରଭୁ ଦ୍ୱାର ଫିଟେଇ ନଥିବେ, ଗହଳି ଆସିଥିବ ସିଂହଦ୍ୱାର। ତେଣୁ ସେଇ ଭକ୍ତି ଭାବକୁ ନେଇ ଆଜି ଭକ୍ତମାନେ କିଭଳି ଭାବରେ ସମର୍ପିତ ହାତ ଟେକି ସିଂହଦ୍ୱାରର ପ୍ରମୁଖ ଦ୍ୱାରର ପ୍ରବେଶ ପଥକୁ ଦେଖୁଛନ୍ତି, ଗୁମୁଟ ବୋଲି କୁହାଯାଏ। ଏ ଶ୍ରୀକ୍ଷେତ୍ରର ରଜା ହେଉଛନ୍ତି ଶ୍ରୀକ୍ଷେତ୍ରାଧିପତି ପ୍ରଭୁ। ଯେତେବେଳେ ଦେଖିବେ ଶ୍ରୀକ୍ଷେତ୍ରକୁ ଆସିବେ, ଅନେକ ପ୍ରାଚୀନ ନଦୀର ଏଠି ଆବିର୍ଭାବ ରହିଛି, ପ୍ରାଚୀନ ଘାଟର ଆବିର୍ଭାବ ରହିଛି। ଯେତେବେଳେ ବି ଆସନ୍ତୁ ପୁରୀକି ଆସିବେ, ଦେଖିବେ ଅନେକ ନଦୀ, ଭାରତବର୍ଷରେ ଅନେକ ନଦୀ, ଶ୍ରୀକ୍ଷେତ୍ରର ଅନେକ ନଦୀ, ଯାହାକୁ ଆପଣ ପ୍ରାଚୀନ ନଦୀ ବୋଲି କୁହାଯାଏ। ମୂଷା ନଈ ଯାହାକୁ କୁହାଯାଏ ମିଟିଆଣୀ ନଈ, ତାର ଅନ୍ୟ ଏକ ନାମ ମିଟିଆଣୀ ରହିଥାଏ। ମୂଷା ନଈ ରହିଛି ଶ୍ରୀକ୍ଷେତ୍ରରେ, ମାଳିନୀ ନଈ ରହିଛନ୍ତି, ମଙ୍ଗଳାଘାଟ ନଦୀ, ମାଳିନୀ ନଦୀ, ମୂଷା ନଦୀ, କଞ୍ଚି ନଈ, ନୂଆ ନଈ, ହୁଳୁହୁଳିଆ ଘାଟ, ଅମୃତପୁର ନଈ, ବାଙ୍କି ମୁହାଣ ଶ୍ରୀକ୍ଷେତ୍ର ମଧ୍ୟରେ ଏ ସମସ୍ତ ନଦୀ ଆସି ଏଇ ତୀର୍ଥରାଜ ମହୋଦରୀର ଗର୍ଭରେ ଲୀନ ହୋଇଯାଇଛନ୍ତି। ପ୍ରତ୍ୟେକ ଲୀନ ହୋଇଥାନ୍ତି ତୀର୍ଥରାଜ ମହୋଦଧିରେ। ଆପଣ କହିବେ ମାଳିନୀ ନଦୀ, ମାଳିନୀ ନଦୀର ଶ୍ରୀକ୍ଷେତ୍ରରେ ଉପସ୍ଥିତି ସମସ୍ତେ ଜାଣିଛନ୍ତି। ମହାପ୍ରଭୁଙ୍କର ରଥାରୂଢ଼ ଅବସ୍ଥାରେ ରଥଯାତ୍ରା କରନ୍ତି, ସେଇ ମାଳିନୀ ନଦୀକୁ ପାରି ହେଇ ମହାପ୍ରଭୁ ଯାଇଥାନ୍ତି। ଯେତେବେଳେ ଦେଖିବେ ପ୍ରାୟତଃ ଇଏ ଇତିହାସ ପୃଷ୍ଠାରେ ଯାହା ବର୍ଣ୍ଣିତ ଗବେଷକମାନେ କହିଥାନ୍ତି, ଏ ସମୟ ତ୍ରୟୋଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଠାରୁ ଗୁଣ୍ଡିଚା ମଣ୍ଡପ ମଧ୍ୟଭାଗରେ ଗତିପଥକୁ ସଂଲଗ୍ନ କରୁଥିବା ଯେଉଁ ବାଟ ଦେଇ ଜଗନ୍ନାଥଙ୍କର ଆଷାଢ଼ ଗୁଣ୍ଡିଚା ଯେଉଁ କରିଥାନ୍ତି, ତା ଏକ ନଦୀ ଦ୍ୱାରା ବିଚ୍ଛିନ୍ନ ରହିଥିଲା, ସେଇ ମାଳିନୀ ନଦୀ। କିମ୍ବଦନ୍ତୀ ଅନୁଯାୟୀ ଭାଷ୍ୟକାରଙ୍କ ଠାରୁ ଯାହା ଜଣାଯାଏ, ଏହାର ଏକ ପ୍ରମାଣ ପୂର୍ବର ମାନ୍ଦ୍ରାଜ ସହର ଚେନ୍ନାଇରେ ସ୍ଥିତ ପୁରାତନ ମାନ୍ଦ୍ରାଜ ଓରିଏଣ୍ଟାଲ ଅଭିଲେଖାଗାରରେ ତାର ହୋଇଥିବା ଜଣାଯାଏ। ସବୁ ଲେଖା ଲିପିବଦ୍ଧ ରହିଛି।
ଶ୍ରୀକ୍ଷେତ୍ର ସମ୍ପର୍କରେ ପ୍ରଭୁଙ୍କର ମାଳିନୀ ନଈ ଠାରୁ ଆରମ୍ଭ କରି ଯେତେ ନଈ ଅଛି ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଭାବରେ ବର୍ଣ୍ଣନା ରହିଛି। ସେ ମାଳିନୀ ନଦୀର କ୍ରମଶଃ ସେ ଲୁକାୟିତ। ମଙ୍ଗଳାଘାଟ ନଈ ଏବେ ବି ଅଛି। ହୁଳୁହୁଳିଆ ପୋଲ ଆମେ କହୁଛେ, ହୁଳୁହୁଳିଆ ଘାଟ ସିଏ ଗୋଟିଏ। ସେଇଭଳି ନୂଆ ନଈର ଆବିର୍ଭାବ ଶ୍ରୀକ୍ଷେତ୍ର ମଧ୍ୟରେ। ଅମୃତପୁର ନଈ ଗୋଟିଏ ଅଛି ଶ୍ରୀକ୍ଷେତ୍ରରେ। ଏ ନଦୀର ଅବସ୍ଥିତି ବିଷୟରେ ଜନଶ୍ରୁତି କହେ, ପ୍ରକୃତରେ କେଉଁଠାରେ ଏହା ପ୍ରବାହିତ ହୋଇଥିଲା ସେ ବିଷୟରେ ସଠିକ କେହି ବି ପାଇନାହାନ୍ତି। ଜନଶ୍ରୁତି ଅନୁଯାୟୀ ରାଜା ନରସିଂହ ଦେବ ଅମୃତପୁର ନଈ ଉପରେ ବନ୍ଧ ବାନ୍ଧିଥିଲେ, ତେଣୁ ଅମୃତପୁର ନଳା ଭାବରେ ପରିଚିତ ସେ ଗୋଟିଏ ରହିଛି। କଞ୍ଚି ନଈ ଭାର୍ଗବୀ ନଦୀର ଗୋଟିଏ ଶାଖା। ଭାର୍ଗବୀ ଚନ୍ଦନପୁର ଯିବେ, ଭାର୍ଗବୀ ପୁଣ୍ୟତୟା ଭାର୍ଗବୀ। ତେଣୁ ଶ୍ରୀକ୍ଷେତ୍ରରେ ଅନେକ ପୁଣ୍ୟତୟା ନଦୀମାନ ରହିଛନ୍ତି। ଭାରତବର୍ଷରେ ଅନେକ ପୁଣ୍ୟତୟା ନଦୀମାନ ରହିଛନ୍ତି। ସେ ନଦୀ କୂଳରେ ହିଁ, ଜଳାଶୟ କୂଳରେ ସୂର୍ଯ୍ୟଙ୍କୁ ଦର୍ଶନ କରାଯାଏ। ଆସିଗଲେ ଅନନ୍ତ ଆକାଶକୁ ସୂର୍ଯ୍ୟ ନାରାୟଣ। କହୁଥିଲେ ଆଂଶିକ ହେଉ ବରଂ ସୂର୍ଯ୍ୟ ନାରାୟଣକୁ ଆମେ ଦର୍ଶନ କରିବୁ। ଜଳାଶୟ ପାଖରେ ସୂର୍ଯ୍ୟ ଦର୍ଶନ କରାଯାଏ, ଏଥିପାଇଁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରାଯାଏ, ଅର୍ଘ୍ୟ ଅର୍ପଣ କରାଯାଏ। ଯେମିତି ମହାଦେବଙ୍କୁ ଜଳ ଲାଗି କଲେ ସନ୍ତୁଷ୍ଟ ହୁଅନ୍ତି, ଭଗବାନଙ୍କୁ ବିଷ୍ଣୁଙ୍କୁ ଯେତେବେଳେ ବେଶ ଶୃଙ୍ଗାର ଚନ୍ଦନ ତୁଳସୀ ଦେବେ ପ୍ରସନ୍ନ ହୁଅନ୍ତି, ସେଇଭଳି ସୂର୍ଯ୍ୟନାରାୟଣଙ୍କର ସୂର୍ଯ୍ୟଦେବତାଙ୍କୁ ଯଦି ଅର୍ଘ୍ୟ ପ୍ରଦାନ କରିବେ, ସୂର୍ଯ୍ୟ ନମସ୍କାର କରିବେ, ପ୍ରସନ୍ନ ହୁଅନ୍ତି, କୃପା କରୁଣା କରିଥାନ୍ତି। ଆମେ ତ କରୁଣା ଭିକ୍ଷା କରିବା ପାଇଁ ଆସିଛେ, ରହିଛେ, କରୁଛେ। ବିନା କରୁଣାରେ କୌଣସି ସମ୍ଭବ ନାହିଁ। ବିନା କରୁଣାରେ ଜୀବନ ଆଗକୁ ନାହିଁ। ବିନା କରୁଣାରେ ଅନୁଭବ ନାହିଁ। ଆଂଶିକ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ହଉ ପଛେ, ଆଜି ସମୁଦ୍ର ଗର୍ଭରୁ ସୂର୍ଯ୍ୟ ଅନନ୍ତ ଆକାଶକୁ ଗତି କରିଛନ୍ତି। ସେ କାହାକୁ ଅପେକ୍ଷା କରନ୍ତି ନାହିଁ। ସମୟ ଯେମିତି କାହାକୁ ଅପେକ୍ଷା କରେ ନାହିଁ। ସମୟ ସିନା ସଂସାରରେ କାହାକୁ ଅପେକ୍ଷା କରିବନି, ଜଣକୁ ଅପେକ୍ଷା କରିବ ସମୟ। ଆପଣ କହିବେ ସମୟ ପୁଣି ଅପେକ୍ଷା କରିବ? ଭଗବାନଙ୍କୁ ସମୟ ଅପେକ୍ଷା କରିଥାନ୍ତି। ତା ଛଡ଼ା ସଂସାରରେ କାହାକୁ ସମୟ ଅପେକ୍ଷା କରିନଥାଏ, ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି। ସେମିତି ସୂର୍ଯ୍ୟ କାହାକୁ ଅପେକ୍ଷା କରନ୍ତି ନାହିଁ। ତାଙ୍କର କର୍ମ, ତାଙ୍କର ଗତି ସେ ତାଙ୍କର କରି ନେଇଥାନ୍ତି। ଆଜି ସେଇ ସୂର୍ଯ୍ୟ ନାରାୟଣଙ୍କର ଲାଲ ସୂର୍ଯ୍ୟରୁ ସେ ପରିବର୍ତ୍ତିତ ହୋଇସାରିଛନ୍ତି, ରଙ୍ଗ ତାଙ୍କର ବଦଳି ଯାଇଛି। କ୍ରମଶଃ ଯେତିକି ଯେତିକି ଦିବସ ଆଲୋକର ଆସିବ ପର୍ବ ବା ଦିବସ ଆସିବ, ସୂର୍ଯ୍ୟଙ୍କର ରଙ୍ଗ ମଧ୍ୟ ପ୍ରଖରତା ରହିବ। ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କୁ ଚାହିଁପାରିବେନି। ଉଦୟ ସମୟରେ ସୂର୍ଯ୍ୟଙ୍କୁ ସମସ୍ତେ ଚାହାନ୍ତି, ଅସ୍ତ ସମୟରେ ସମସ୍ତେ ସୂର୍ଯ୍ୟଙ୍କୁ ଚାହାନ୍ତି, କିନ୍ତୁ ମଧ୍ୟାହ୍ନ ସମୟରେ ସୂର୍ଯ୍ୟଙ୍କୁ କେହି ଚାହିଁବେ ନାହିଁ, ଚାହିଁପାରିବେ ନାହିଁ। ତେଣୁ ତାଙ୍କର ଯେଉଁ ପ୍ରଖରତା ରଶ୍ମି କିରଣ ଆବଶ୍ୟକତା ପଡ଼ିଥାଏ ଧରାପୃଷ୍ଠକୁ। କାରଣ ଅନେକ ବୃକ୍ଷ ଖାଦ୍ୟ ସଂଗ୍ରହ କରନ୍ତି ସୂର୍ଯ୍ୟଙ୍କ କିରଣରୁ। ଯେଉଁ ପ୍ରକୃତିର ଦାନ ଆମେ ଅନୁଭବ କରୁଛେ, ଯେଉଁ ପ୍ରକୃତିର ଆଣିକୁ ଦେଖି ଗଛ ବୃକ୍ଷରୁ ଆମେ ବଞ୍ଚିବାର ରାହା ପାଉଛେ, ବୃକ୍ଷ ନଥିଲେ ଆମେ ବଞ୍ଚିପାରିବା ନାହିଁ। ବୃକ୍ଷ ନଥିଲେ ଆମର ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ। ତେଣୁ ବୃକ୍ଷ ବଞ୍ଚିବା ପାଇଁ ସୂର୍ଯ୍ୟଙ୍କର ଆବଶ୍ୟକତା। ବୃକ୍ଷ ଖାଦ୍ୟ ସଂଗ୍ରହ କରେ ସୂର୍ଯ୍ୟଙ୍କର କିରଣରୁ। ଅନେକ ସେଇ ସୂର୍ଯ୍ୟଙ୍କୁ ନେଇ, ସୂର୍ଯ୍ୟଙ୍କ କିରଣକୁ ନେଇ, ସୂର୍ଯ୍ୟ ଦେବତାଙ୍କ ଉପସ୍ଥିତିକୁ ନେଇ ସୂର୍ଯ୍ୟଙ୍କର ଭାବଧାରାରେ ସମସ୍ତେ ରହିଥାନ୍ତି। ବିଶେଷ ଭାବରେ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣଙ୍କର ସମ୍ପର୍କରେ ସୂର୍ଯ୍ୟ ପୁରାଣ ଭାବରେ ବର୍ଣ୍ଣନା ରହିଥାଏ। ଯେଭଳି ଭାବରେ ଗରୁଡ଼ ପୁରାଣ ରହିଛି, ସ୍କନ୍ଦ ପୁରାଣ ରହିଛି, ଅନେକ ଅଷ୍ଟାଦଶ ପୁରାଣ ରହିଛନ୍ତି, ସୂର୍ଯ୍ୟ ପୁରାଣରେ ମଧ୍ୟ ବିସ୍ତୃତ ଭାବରେ ସୂର୍ଯ୍ୟଙ୍କର ଉପାସନା, ସୂର୍ଯ୍ୟଙ୍କର ସ୍ତୁତି, ସୂର୍ଯ୍ୟଙ୍କର ସ୍ନାନ ମନ୍ତ୍ର, ସୂର୍ଯ୍ୟଙ୍କର ଧ୍ୟାନ ମନ୍ତ୍ର, ସୂର୍ଯ୍ୟଙ୍କର ଗତି ମନ୍ତ୍ର ସବୁ ଯାହା ଖୋଜିବେ ସୂର୍ଯ୍ୟ ପୁରାଣରେ ଆପଣ ପ୍ରାପ୍ତ ହେବେ।
ତେଣୁ ଭକ୍ତବନ୍ଧୁ, ଆମେ ସୂର୍ଯ୍ୟଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ, ସୂର୍ଯ୍ୟଙ୍କୁ ତ ଦର୍ଶନ କଲେ। ଆଜିର ଦିନ ଦିବସ ତାଙ୍କରି କୃପାରୁ ମଙ୍ଗଳମୟ ହେଉ ଏ ପ୍ରାର୍ଥନା କଲେ। ଆଜିଠାରୁ ସମସ୍ତ ରୋଗ ହରଣ କରନ୍ତୁ ସୂର୍ଯ୍ୟନାରାୟଣ, ସେ ପ୍ରାର୍ଥନା ବ୍ୟାକୁଳ ପ୍ରାର୍ଥନା କଲେ। ତାଙ୍କର କରୁଣା ରହୁ, ତାଙ୍କର କରୁଣାରୁ ସମଗ୍ର ସଂସାର ସୁଖମୟ ହେଉ, ସମସ୍ତେ ନିରାମୟ ଜୀବନଯାପନ କରନ୍ତୁ, ଏ କୃପା କରନ୍ତୁ ଏ ସୂର୍ଯ୍ୟ ନାରାୟଣ, ଏଇ ପ୍ରାର୍ଥନା କରି ଆସନ୍ତୁ ଆମେ ପାରମ୍ପରିକ ଭଜନଟିଏ ଶ୍ରବଣ କରିବା। ଭଜନ ଭିତରେ ସେଇ ପତିତ ପାବନ ନାରାୟଣଙ୍କର, ସୂର୍ଯ୍ୟ ନାରାୟଣଙ୍କର, ଲକ୍ଷ୍ମୀ ନାରାୟଣଙ୍କର, ପ୍ରତ୍ୟେକ ନରରୂପୀ ନାରାୟଣଙ୍କୁ ମଧ୍ୟ ଦର୍ଶନ କରିବା ଅନ୍ତର ଭିତରେ ପାରମ୍ପରିକ ଭଜନ ଶ୍ରବଣରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।